ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ହଁ, ତୋର ପ୍ରଶ୍ନ ହେଉଛି ସନ୍ତିଆ ବା ଅନ୍ୟମାନେ ଯେଉଁ ପ୍ରଶ୍ନ କରୁଛନ୍ତି, ଯେଉଁ କାଲି ଏପିସୋଡ଼ ଯେଉଁ ଛଡ଼ାଗଲା ଯେ ଗୁରୁ କଳ୍ପତରୁ, ବୁଝିଲେ?
ଆଜ୍ଞା।
ସେ କଥାକୁ ମୁଁ ଆଉ ଥରେ ରିମାଇଣ୍ଡ କରାଉଛି ଯେ ଗୁରୁ କଳ୍ପତରୁ ନାମ ଅଟେ ମେରୁ ରଖାଇ ଦିବ୍ୟ ଆସନ, ଗୁରୁଙ୍କ ସ୍ୱରୂପ ପୂଜିଥିବ ନୀତି ନ ଭାବିବୁ ଦିନେ ଆନ। ଏଇ ଯେଉଁ ଲେଖିଲେ।
ଆଜ୍ଞା।
ବର୍ତ୍ତମାନ ମୁଁ କ'ଣ ଚିନ୍ତା କରିନି, ମୁଁ କଳ୍ପତରୁ କହିବି କି ସେଟା ଜଗନ୍ନାଥଙ୍କୁ କହିବି? ବୁଝିଛି।
ଆଜ୍ଞା।
ଯେ ଜଗନ୍ନାଥ ବି କଳ୍ପତରୁ ବା ବ୍ରହ୍ମ କଳ୍ପତରୁ ଅଛନ୍ତି, ଆଉ ଗୋଟେ ନାମଧାରୀ କଳ୍ପତରୁ ଅଛନ୍ତି। କିନ୍ତୁ ଦ୍ୱିତୀୟ ପଦକୁ ଯେତେବେଳେ ଆମେ ଆସୁଛନ୍ତି, ସେ କ'ଣ ଲେଖା ହେଉଛି ଯେ ଗୁରୁଙ୍କ ବିପଦ କାଳେ ଜଗିଥିବୁ। ଯଦି ସେଠି ସ୍ୱୟଂ ବ୍ରହ୍ମ ହେଇଥାନ୍ତେ ବା ଜଗନ୍ନାଥଙ୍କ କଥା ଉଠିଥାନ୍ତା, ତାହେଲେ ସେଠି ଆମର ବିପଦ କଥାଟା ଆଉ ଆସିନଥାନ୍ତା।
ଉଠି
ତାହେଲେ ସ୍ୱୟଂ ବ୍ରହ୍ମକୁ ବିପଦ ଦବ କିଏ?
କିଏ ଆଉ ଦବ? କାହାର ଅଛି?
ଏଠି ତ ବିପଦ କାଳେ ଲେଖିଲେଣି। ଏଠି ବିପଦ ପଡ଼ିବା ଅର୍ଥ ଯେ ଗୋଟେ ବ୍ୟକ୍ତି ବିଶେଷକୁ ଏଠି ସୂଚନା ଦିଆହେଉଛି। ସେ ଯେଉଁ କଳ୍ପତରୁ, କିନ୍ତୁ ଗୋଟେ ବ୍ୟକ୍ତି ବିଶେଷ କଥା ଏଠି ଉଠୁଛି, ସେ ଗୁରୁ ରୂପରେ କ'ଣ ହେଇଥିବ, ସେ ଜ୍ଞାନ ପ୍ରାପ୍ତି କରିଥିବ।
ଜ୍ଞାନ ପ୍ରାପ୍ତି
ଏଟା ସେଠି ବ୍ରହ୍ମ ଏକା କଥା। ଯେତେବେଳେ ସିଏ କୃପା ପାଇଥିବେ, ଜ୍ଞାନ ଦେଇଥିବେ, ତାଙ୍କଠାରୁ ସେ କମ୍ ହେଇନଥିବେ, ଆଉ ଉଭୟ ଭିତରେ କିଛି ବି ଫରକ ପାଇବନି।
ନଥିବ।
କିନ୍ତୁ ଗୋଟିଏରେ ରୂପ ପାଇବ, ଗୋଟିଏରେ ରୂପ ପାଇବ
ନାହିଁ। ବ୍ରହ୍ମରେ ରୂପ ନାହିଁ।
ଯେତେବେଳେ ରୂପ ଅଛି, ବିପଦ ଅଛି, ତାହେଲେ ଗୁରୁଙ୍କୁ ବିପଦ ହେଉଛି କାହିଁକି ନା କେବଳ ଶିଷ୍ୟଙ୍କୁ ପରୀକ୍ଷା କରିବା
ପାଇଁ।
ଆଉ ଦ୍ୱିତୀୟ କିଛି ଅର୍ଥରେ ସେ କରିନାହାନ୍ତି। ଯେ ଲୋକ ବହୁତ ବି କହନ୍ତି ଆମ ଭିତରେ, ଗୁରୁଙ୍କୁ ବିଶ୍ୱାସ କରିବା ତ ଆହୁରି ବଡ଼ କଥା, ଆଗେ ଭଗବାନଙ୍କୁ ବିଶ୍ୱାସ କରିବା ଉପରେ ବି ବାଦ ବିବାଦ ସଂସାରରେ ହେଉଛି।
ହେଲା
ଯେ ଯଦି ଭଗବାନ ଉପରେ ବାର ବାର ପ୍ରଶ୍ନ ହୁଏ, ଭଗବାନ ଅଛନ୍ତି କି ନାହିଁ, ଈଶ୍ୱର ଅଛନ୍ତି କି ନାହିଁ, ବୁଝିଲେ?
ଆଜ୍ଞା।
ଯେଉଁ ଠାକୁର କହୁଛ ଅଛନ୍ତି କି ନାହିଁ, ଏତେ ବଡ଼ ବିବାଦ ଆସେ ନା ନାହିଁ? ମାନେ ଏଟା ପ୍ରଥମେ ଆସିବ, ତାପରେ ତ ଗୁରୁ କଥା।
ନିଶ୍ଚିନ୍ତ ଆସେ।
କିନ୍ତୁ ଆମେ ସଂସାରରେ ବିଷ ଖାଇଲେ ମଣିଷ ମରେ, ଆମେ କେମିତି ଜାଣିଲେ?
ପିଇଲେ ଜାଣିବେ ନା।
ଆମେ କ'ଣ ପିଇକି ତାପରେ ଆମେ ପ୍ରମାଣ ଦେଇଛନ୍ତି ଯେ ନାଇଁ, ବିଷ ଖାଇଲେ ଲୋକ ମରେ? କିନ୍ତୁ ଲୋକ ବିଷ ଖାଇଲେ ଲୋକ ମରିଯାଏ, ସେ ବିଷ ତେଣୁ ଖାଏ ନା, ଏଟା ସେ କେମିତି ମାନୁଛି? ସେ ତ ନିଜେ ଖାଇନି।
ଖାଇନି, ହଁ।
ବିଷ କ'ଣ ସେ ଖାଇଛି?
ନା।
କିନ୍ତୁ ମାନିଗଲା କେମିତି?
ସେ ଜାଣି ଶୁଣିକିନି।
କାହିଁକି ଏମିତି ମାନିଲା?
ଯୋଉ ଅନ୍ୟଠାରୁ ଦେଖିକିନି, ଜାଣିକିନି।
ସେ ମେଡ଼ିକାଲରେ ଦେଖିଛି ବା କୌଣସି ଜାଗାରେ ଦେଖିଛି ଜଣେ ବିଷ ଖାଇକି ମରିଯାଇଥିବାରୁ ମୁଁ ଆଉ ବିଷ ଖାଇବିନି, ବିଷ ଖାଇଲେ ମୁଁ ମରିଯିବି। ତା ଅର୍ଥ ସେ ପ୍ରତ୍ୟକ୍ଷ ଭାବରେ ସେ ସେଟାକୁ ପିଇ ନାହିଁ।
ନା।
କିନ୍ତୁ ପରୋକ୍ଷ ଭାବରେ ଦେଖିକି ସେ ତାକୁ ବିଶ୍ୱାସ କରିଛି।
ବିଶ୍ୱାସ କରୁଛି।
ତେଣୁ ଏଇ ଯେଉଁ ଠାକୁର ବା ଗୁରୁ, ଆଙ୍କୁ ପରୋକ୍ଷରେ ତମକୁ ବୁଝିବାକୁ ପଡ଼ିବ। ପ୍ରତ୍ୟକ୍ଷରେ କ'ଣ କେମିତି ବୁଝିବ? ପ୍ରତ୍ୟକ୍ଷ ହେଲେ ତ ଅନୁଭବ ଦରକାର ନା ନାହିଁ?
ଆଜ୍ଞା।
ନିଜେ ପିଇବା ଦରକାର।
ଆଜ୍ଞା।
ଧର ମୁଁ ଗୋଟେ କଥା କହୁଛି, ଯେଉଁ ଲୋକ କହୁଛି ଈଶ୍ୱର ନାହାନ୍ତି, ସେ ଥରେ ପଢ଼ିକି ଦେଖୁନି ଅଷ୍ଟାଦଶ ପୁରାଣ କେମିତି ଲେଖା ହେଇଛି, ବେଦଟା କିଏ ଲେଖିଛନ୍ତି, ବୁଝିଲେ?
ଆଜ୍ଞା।
ଏଇ ଯେଉଁ ବେଦକୁ ଯିଏ ଲେଖିପାରୁଛି, ଏତେ ବଡ଼ ଉପନିଷଦକୁ ଯିଏ ଲେଖିପାରିଛନ୍ତି, ଏତେ ଅଷ୍ଟାଦଶ ପୁରାଣ ଯିଏ ଲେଖିଛନ୍ତି, ତମ ଦ୍ୱାରା ସମ୍ଭବ କି?
କେମିତି?
ତାହେଲେ ତାଙ୍କୁ ଦେଖୁନା ସେ କାହିଁକି ଲେଖିଲେ, ଆଉ ତମେ କାହିଁକି ଲେଖୁନା? ତମେ ଦେଖୁନା ସେ ଯେମିତି ବିଷ ପିଲା ମଲା, ତମେ ତାକୁ ବିଶ୍ୱାସ କରିଯାଉଛ। ତମେ ଦେଖୁନା ଏଭଳି ଶାସ୍ତ୍ର ଲେଖିଲା କିଏ? ଯିଏ ଲେଖିପାରିଛି, ତାହେଲେ ତା ପାଖରେ ଭଗବାନ ତାକୁ କୃପା କରିଥିଲାରୁ ଲେଖିଛି ନା କେମିତି ଲେଖିଲା?
ଭଗବାନ କୃପା କରିଛନ୍ତି ବୋଲି ଲେଖିଲେ।
ନା କେମିତି?
ବିନା ଭଗବାନ କୃପା ନହେଲେ କେମିତି କଲେ?
ତାହେଲେ ଆମକୁ ଭଗବାନ ପରୋକ୍ଷରେ ମାନିବାକୁ ପଡ଼ିବ ନା ନାହିଁ?
ନିଶ୍ଚିତ ମାନିବାକୁ।
ମାନିଲେ ତ ଯାଇକି ତମେ ପ୍ରତ୍ୟକ୍ଷ ଭାବରେ ଅନୁଭବ ଆସିବ।
ଆଜ୍ଞା।
ତେଣୁ ସେ ଗୁରୁ କଳ୍ପତରୁକୁ ତମେ କାହିଁକି ମାନିବ? ମୁଁ ବିଶେଷ କରି ଅନ୍ୟମାନେ ମୋ ସହିତ ଯିଏ ସମ୍ପର୍କରେ ନାହାନ୍ତି ସମ୍ପର୍କରେ, ସେ ତ ବୁଝିପାରିବେ ନାହିଁ।
ନା।
ତମେ ତ ସମ୍ପର୍କରେ ଅଛ।
ଆଜ୍ଞା।
ଯେଉଁମାନେ ଆଜି ନୁହଁ, ଆଜି 20-22 ବର୍ଷ ଧରି ମୋ ସମ୍ପର୍କରେ ତମେ ରହିଛ।
ଅଛ। ଆଜ୍ଞା।
ତେଣୁ ମୋର ଉତ୍ଥାନ ପତନ ବା ମୁଁ କିଭଳି ଭାବରେ ଥିଲି ଆଉ କେମିତି ଉତ୍ଥାନ ହେଲି, ବର୍ତ୍ତମାନ ପରିସ୍ଥିତି କେମିତି ଆସିଲି, ବର୍ତ୍ତମାନ ପରିସ୍ଥିତି 20 ବର୍ଷ ତଳ ପରିସ୍ଥିତି କି ତମେ ଅନୁଭବ କରିଛ ନା ନାହିଁ?
ନିଶ୍ଚିନ୍ତ ଆମେ ଅନୁଭବ କରୁଛୁ, ଆସି 22 ବର୍ଷ ହେଲାଣି।
ତାହେଲେ ପ୍ରଥମେ ଯିଏ ଅ ଲେଖି ପାରୁନଥିଲା, ତମେ ଚିନ୍ତା କରୁନା ସେ ତମକୁ ବହି 3ଟା 5ଟା ଲେଖି କେମିତି ଦେଲା, ବୁଝିଗଲେ?
ଆଜ୍ଞା।
କିଏ ଦେଲା?
ସେଇ ତ ପ୍ରଥମ।
ତାଙ୍କ ତାହେଲେ ସେଇ କଳ୍ପତରୁ କହିବେ କି?
ନା, କେମିତି?
ତାହେଲେ ତାଙ୍କ ଭିତରେ କଳ୍ପତରୁ ଆଉ ଜଣେ ଅଛନ୍ତି ବା ବ୍ରହ୍ମ ବୋଲି ସେ ଲେଖିଲେ ବହି।
ଆଜ୍ଞା।
ବହି ତ ଖାଲି ଲେଖା ହେଇନି, ହୃଦୟକୁ ଛୁଇଁଲା ଭଳି
କଥା ବି ଲେଖା ହେଇଛି।
ଆତ୍ମକଲ୍ୟାଣ ବି ହୃଦୟକୁ ଛୁଇଁଲା ଭଳି କଥା ସବୁ ଲେଖା ତମକୁ ତତ୍ତ୍ୱ ବି ଦେଉଛି।
ଲେଖା ହେଇଛି। ଆଜ୍ଞା।
ଯିଏ ତତ୍ତ୍ୱ ପାଇଁ ଉଣ୍ଡାଳି ହେଉଥିଲା ସାରା ଜଗତ, ଏ ଗୁରୁ ସେ ଗୁରୁ ସେ ଗୁରୁ ଏମିତି ହେଉଥିଲି, ଫେର ସେ ସ୍ୱୟଂ ଗୁରୁ ହେଇକି କେମିତି ସେ ତମକୁ ତତ୍ତ୍ୱ ଦେଲା?
ତାହେଲେ ତାଙ୍କ ଭିତରେ କିଏ ଦେଲା?
ଠିକ ସେତିକି ଜିନିଷ କାହିଁକି ହଉନି? ଆଉ ଲୋକ ଆଙ୍କ ଭିତରେ କିଛି ବିଚାର ଶକ୍ତି ଆସୁନି।
ତାହେଲେ ତ ଏତିକି ଜାଣିପାରିବ ଯେ ନାହିଁ, ସେଇ କଳ୍ପତରୁ ଗୁରୁ ଠିକ, ଅନ୍ୟ କେଉଁ ଗୁରୁ କାହା ନାଁରେ କ'ଣ କରୁଛ ସେ କଥା ନୁହେଁ। ଯେଉଁ ଅଚ୍ୟୁତାନନ୍ଦ ଯେଉଁ 13 ଜନ୍ମ ଶରଣ ଯେଉଁ କଳ୍ପତରୁ ଲେଖୁଛନ୍ତି, ସେ କଳ୍ପତରୁ ଓଡ଼ିଶା ଭିତରେ ଯିଏ ଥାଆନ୍ତି ସେ ଗୁରୁ ନା ନାହିଁ?
ଆଜ୍ଞା। ତାପରେ ଏଠି ତ ନନା ଆମର ବି ରାମତାରକ ଜପା ଚାଲିଛି।
ତାହେଲେ ଗୁରୁ
ଯାହା ସିଷ୍ଟମ ଲେଖିଛି ତାର ଆମେ ଦେଖିବା, ଏଠି ଗୁଳିଗଣ୍ଡ ହଉ କିମ୍ବା ଦାଣ୍ଡିଆମାଳ ହଉ କି ଏଠି ସାତ ଭଉଣୀ ବରଗଛ ଅଛି, ଏଠି ଆମର ଯେମିତି ଯୁବାକାଳେ ନାଶ ହେଇଛି ଆମର ଯେଉଁ ବେଲଗଛ, ଏମିତି ବହୁତ ଏଠି ବି ଅଛନ୍ତି ଆମର ଯେଉଁ ଏମିତି ଯେଉଁ ଆମେ ଦୁନିଆରେ ଯେତେ ଜାଗା ବୁଲିଛୁ, ସେତର୍କ କେଉଁଠି 12 ବର୍ଷ ବଞ୍ଚିଛି ସେମିତି ବି ଆମେ 14 ବର୍ଷ ହେଲାଣି।
14 ବର୍ଷ ହେଲାଣି।
ସେ ବି ଗଛ ତାର ରହିଛି, ତା ପାଖରେ ବି ବେଲ ଗଛ ଅଛି, ତା ପାଖରେ ବି ଓସ୍ତ ଗଛ ବି ଅଛି। ତେଣୁ ଏମିତି ଯେଉଁ ଜିନିଷ ଅଛି କେଉଁଠି ଜାଗାରେ ଅଛି ଆମକୁ ଦେଖୁନାହାନ୍ତି।
ତୁ ଆଚ୍ଛା ତୁ ନିଜେ ତ ସାଡ଼ା ଗଛରୁ ଦନ୍ତାକାଠି ଖଣ୍ଡେ ଭାଙ୍ଗି ଦେଇଥିଲୁ।
ଆଜ୍ଞା।
ତତେ କ'ଣ କହିଲେ?
ମୋତେ ଆଜି ସକାଳଟାରୁ ମନା କରିଛନ୍ତି, କିନ୍ତୁ ଆଉ ଭାଙ୍ଗିବୁନି।
ଆଚ୍ଛା, ସେଥିରେ କିଏ କଲା?
ସେଇ ତ ସେଇ ଆମ ଭିତରେ ସେ ବି କହୁଛନ୍ତି
ଯେ ସାଡ଼ା ଗଛରୁ ତୁ ଏ ସାଡ଼ା ଗଛରୁ ଡାଙ୍ଗ ଭାଙ୍ଗିବୁ ନାହିଁ, କାରଣ ତିନୋଟି ଖର୍ପର ସେଠି ଅଛନ୍ତି, ତିନୋଟି ଶକ୍ତି ସେଠି ଅଛନ୍ତି।
ନାଇଁ। ଅଛି।
ସେ ଶକ୍ତି ତମର ପଜିଟିଭ କରିବେ ଭକ୍ତମାନଙ୍କ ପାଇଁ, କାହା ପାଇଁ ନେଗେଟିଭ ବି କରିବେ।
କରିବ।
ତେଣୁ ତୁ କାହିଁ ସେ ଗଛକୁ ଛୁଇଁବୁ?
ଠିକ।
ବୁଝିହେଲା ନା?
ଆଜ୍ଞା।
ତତେ ଫେର କହିଲେ ନା ନାହିଁ?
ନିଶ୍ଚିନ୍ତ।
ତାହେଲେ ଗଛ ବୃକ୍ଷ ପାଖରେ ଶକ୍ତି ଅଛି ବୋଲି ତ ନିଜେ ପ୍ରମାଣ ପାଇଲୁ ନା ନାହିଁ?
ପ୍ରମାଣ ମିଳିଗଲା।
ଏଇଟା ଆମେ ଗୁରୁ ଶିଷ୍ୟ ବସି କାହାକୁ ଠକେଇବା ପାଇଁ କଥା କହୁଛନ୍ତି?
ନା।
ହେଲା।
ଯଦି ଆମେ ବି ଯାହା ଦେଖୁଛୁ ଏଠି ପ୍ରତ୍ୟେକ ଦିନର ଯାହା ଘଟଣା, ଏଠି ଆମ ଆଶ୍ରମ କେମିତି ଧର ଯେମିତି ଗୁରୁଙ୍କର ବି ଜଣେ ଶିଷ୍ୟ ଆବଶ୍ୟକ।
ନାଇଁ ନାଇଁ, ସେ କଥା ଛାଡ଼େ, ଏବେ ଆସ ମୋ ବାଟକୁ ଆସ। ଦ୍ୱିତୀୟ ହେଲା ଗୁରୁ କୃପା। ବହୁତ ଲୋକ କହୁଛନ୍ତି ଯେ ଆପଣ ଟିକେ କୃପା କଲେ ହେଇଯିବ, ଆପଣ ଟିକେ କୃପା କରୁନାହାନ୍ତି ବୋଲି ଏ କଥାଟା ଅଟକିଛି କି ଆମେ ତ୍ରିକୁଟରୁ ବ୍ରହ୍ମକୁ ଯାଇପାରୁନୁ। କୃପା ପ୍ରଥମେ ଦେଖ, ଗୁରୁଙ୍କ କତିରେ କୃପା ଥାଏ କି ଆଗେ ଜାଣ। ଗୁରୁଙ୍କ ପାଖରେ କୃପା ନଥାଏ। ଗୁରୁ ହେଉଛନ୍ତି ସ୍ୱରୂପଟା, କୃପା କରିବା ହେଉଛି ପରମାତ୍ମାଙ୍କର, ପରବ୍ରହ୍ମଙ୍କର, ବୁଝିଲେ?
ଆଜ୍ଞା।
କାରଣ ଗୁରୁ କା କର୍ମକୁ ଦେଖୁନାହାନ୍ତି ଏଠି।
ଆଜ୍ଞା।
ତମେ କି କର୍ମ କରିଛ, ତମର ଫଳ କ'ଣ, ତମେ କ'ଣ ଭୋଗିବ, ତମର ଆଜି ଦିନର କର୍ମ କ'ଣ କରୁଛ, ସବୁ କିଏ ଦେଖୁଛନ୍ତି?
ସେ ଜଣେ ଦେଖୁଛନ୍ତି।
ଯିଏ ଜଣେ କହିବ ଯେ କଳ୍ପତରୁ ବୋଲି ଯେଉଁ ଲୋକଟା ସେଇ ବୁଲିକି ଦେଖୁଛି ବ୍ରହ୍ମାଣ୍ଡଟାକୁ, ନା ନା, ତା ଭିତରେ ଯେଉଁ କଳ୍ପତରୁ ଅଛନ୍ତି ସିଏ ବ୍ରହ୍ମାଣ୍ଡଟାକୁ ଦେଖୁଛନ୍ତି। ତେଣୁ ତମର କର୍ମ ଯେମିତି ଗୁରୁଙ୍କ ପ୍ରତି ଆସିବ, ତମ କୃପାଟା ସେରକମ ପାଇବ।
ନିଶ୍ଚୟ।
ନା ଗୁରୁ ଯଦି 10,000 ଟଙ୍କା ନେଇକି ତୋ ମୁଣ୍ଡରେ ହାତ ମାରିବେ, ହେଇପାରିବ କି?
କେମିତି ହବ?
ତାହେଲେ କେଉଁ କର୍ମ କଲେ ବା କେତେ ମୋ ଭିତରେ ଭକ୍ତିପୂତ ଜୀବନ ଗୁରୁଙ୍କ ପାଇଁ ରହିଲେ, ତ୍ୟାଗପୂତ ଜୀବନ ଗୁରୁଙ୍କ ପାଇଁ ରହିଲେ, ସେ କୃପା ଆପେ ତା ପାଖକୁ ପଳାଇଯିବ।
ଯିବ।
ଏମିତି ଯଦି ଗୁରୁ ତାଙ୍କ ହାତରେ କୃପାଟା ଥାଆନ୍ତା, ସେ ବ୍ୟବସାୟ ଭିତ୍ତିକ ହେଇଯାଆନ୍ତା। ମୋ କଥା ବୁଝି ହେଉଛି?
ଠିକ, ହଁ, ଯେମିତି ସବୁ ଅତୀତରେ ହଉଛି ହେଇଛି।
ସିଏ ବ୍ୟବସାୟ ଭିତ୍ତିକ। ଯିଏ ପଇସା ଦବ ମୁଁ ତାକୁ କୃପା କରିବି, ଯିଏ ପଇସା ନ ଦବ ମୁଁ କୃପା କରିବି।
ଆଉ କୃପା କରିବି।
ଏଟା ଗୁରୁ ଭିତ୍ତିକ କଥା ଆଉ ରହିବ ନାହିଁ।
ନାହିଁ।
ଗୁରୁ କେବଳ ହାତ ମାରିବେ, କିନ୍ତୁ ସେ ହାତ ମାରିବାରେ କାହା ଦେହରେ କରେଣ୍ଟ ସୃଷ୍ଟି କରିବ, କାହା ଦେହରେ ବି କରେଣ୍ଟ ନଷ୍ଟ କରିଦେବ, କେବଳ ତାର କର୍ମଫଳକୁ ନେଇକି। କ'ଣ ବୁଝି ହେଉଛି?
ଆଜ୍ଞା।
ତାର କର୍ମଫଳକୁ ନେଇକି ବା ଶିଷ୍ୟର କର୍ମଫଳ ନେଇକି ସେ କୃପାଟା ପାଇବ।
ଠିକ।
ତମେ ଯେ ଗୁରୁ କୃପା କରୁନାହାନ୍ତି, ଗୁରୁ କୃପା କ'ଣ କେମିତି କରିପାରିବେ? ଗୁରୁ କୃପା କରିବାକୁ ହେଲେ ଗୁରୁଙ୍କର ପାତ୍ର ବା ଭଗବାନଙ୍କର ସେମିତି ଶିଷ୍ୟ ବା ପାତ୍ର ହେବା ଦରକାର।
ଦରକାର।
ପାତ୍ର ହେଲେ ତା ଜଳଟାକୁ ଭରିବ ନା କେମିତି ନେବୁ?
ପାତ୍ର ନହେଲେ ଜଳ କାହା ଦେହରେ ରଖିବ? ଢାଳି ହେଇଯିବ, କୁଆଡ଼େ କ'ଣ ଯିବ।
ବୁଝିହେଉଛି? ମୁଁ ଗୋଟେ ଛୋଟିଆ କଥାଟେ କହୁଛି, ଅତି ଛୋଟିଆ କଥାଟେ, ଏ ଶ୍ରାବଣ ମାସର କଥା, ଶିବ ଠାକୁରଙ୍କ କଥା। ସେ ଜଣେ ଚମ୍ପା ଥିଲା, ତା ନାଁ ହେଉଛି ଚମ୍ପା, ଆଉ ଜଣଙ୍କ ନାଁ ଗଙ୍ଗା।
ଆଜ୍ଞା।
ଝିଅ ଦୁଇଟା, ମାନେ ସ୍ତ୍ରୀ ଲୋକ ଦୁଇଟା।
ଆଜ୍ଞା।
ଏଇ ଯେଉଁ ଗଙ୍ଗା ଯିଏ, ସେ ପ୍ରକୃତରେ ବହୁତ ଭକ୍ତିପୂତ, ମାନେ ଭାରି ପବିତ୍ର, ତ୍ୟାଗୀ, ଭଲ ଗୁଣରେ ଭଲ ଗୃହିଣୀ ଜଣେ। କିନ୍ତୁ ଏଇ ଯେଉଁ ଆଉ ଜଣେ ଯିଏ ରହିଲା ଚମ୍ପା, ସେ ଭାରି ଦୁଷ୍ଟା ପ୍ରକୃତିର, ମାନେ ଯେଉଁ ପରିବାର ସେ ବୋହୂ, ମାନେ ବହୁତ ଦୁଷ୍ଟ ପ୍ରକୃତିର, ଏମିତିକି କୌଣସି ବ୍ୟକ୍ତିକି ସେ ଛାଡ଼ିବନି, ତାକୁ 10 ପଦ ଶୁଣିବ, ଗାଳି ଦେଲେ ଯାଇକି ଶାନ୍ତି ପାଇବ। ବୁଝି ହେଉଛି?
ଆଜ୍ଞା।
ଗୋଟିଏ ଦୁଷ୍ଟା ପ୍ରକୃତିର, ଗୋଟିଏ ଭଲ ଗୃହିଣୀ, ସୁଗୁଣ ସବୁ ସୁଗୁଣବନ୍ତ ଯେଉଁ ବୋହୂ ଥିଲା। କିନ୍ତୁ ଉଭୟଙ୍କର ସାଙ୍ଗ ଥିଲା, ବୁଝିଲେ?
ଆଜ୍ଞା।
ଉଭୟଙ୍କର ସାଙ୍ଗ ଥିଲେ ବି ସେତେବେଳେ ଏଇ ଶିବରାତ୍ରି ଜାଗରରେ ଉଠିକି ଆମେ ପୂଜାପାଠ କରିବା କି ଫୁଲ ତୋଳିବା, ଏଇ ଯେଉଁ ଚମ୍ପା ଆଗେ ଉଠି ପଡ଼େ, ଉଠି ପଡ଼ିକି ସେ ଯାଏ ଯେଉଁ ବଗିଚାକୁ, ସେ ବଗିଚାରେ ଯେତିକି ଫୁଲ ଠାକୁରଙ୍କ ପାଇଁ ତୋଳେ ତୋଳେ, କାଳେ ଆସି ଗଙ୍ଗା ନେଇଯିବ ବୋଲି ସେ ଆଉ ଅନ୍ୟ ଫୁଲକୁ ଜାଣିକି ଭାଙ୍ଗି ଦେଇକି
ଯିବ।
ମାନେ ଏତେ ଦୁଷ୍ଟା ପ୍ରକୃତି ଇଏ, କାଳେ ସେ ଫୁଲ ନେଇକି ଶିବ ଠାକୁର ଯିବ, ତାପରେ ଆଉ ଯେତିକି ତୋଳିଲା ଆଉ ଯାକୁ ସବୁ ନଷ୍ଟ କରିଦେବ, ବୁଝିଗଲେ?
ଆଜ୍ଞା।
ଇଏ ତାପରେ ବୁଲି ବୁଲି ଯେତିକି ଫୁଲ ପାଇବ, କିଏ ଗଙ୍ଗା ନେବ, ଇଏ ତ ତାର ବହୁତ ଫୁଲ ନେବ, କିଏ?
ଯମୁନା।
ଇଏ କଥା ଯେଉଁ ବଗିଚା ବାଲା ଦେଖି ଦେଖି ଥରେ ତାକୁ ଧଇଲା, ଆରେ ମା, ତୁ ତ ଯେତିକି ଫୁଲ ନେଉଛୁ ନେଉଛୁ, ଅନ୍ୟ ଗୁଡ଼ା କାହିଁ ନଷ୍ଟ କରୁଛୁ? ହଁ, ତାପରେ ଦୁଷ୍ଟା ସ୍ତ୍ରୀ ଥିଲା, ସେ ତାକୁ ବହୁତ ଗାଳିମନ୍ଦ କଲା, ମାରିବାକୁ ଉଠିଲା, ବୁଝିଲେ? ଯଦି ଆଉ ଥରେ ତୁ ତୋତେ ମାରିବି। ତେଣୁ ଏଇଭଳିଆ ପ୍ରକୃତିର ଜଣେ, ଏଭଳି ପ୍ରକୃତିର ଜଣେ, କିନ୍ତୁ ଉଭୟ ଶିବ ମନ୍ଦିରକୁ ଶ୍ରାବଣ ମାସରେ ଯାଆନ୍ତି, ହେଲା, ଜଳ ଢାଳନ୍ତୁ ହଉ ବା ଭୋଗରାଗ କରନ୍ତୁ ହଉ, ଶିବ ପ୍ରାର୍ଥନା କରନ୍ତୁ, ଉଭୟ ସମାନ ହେଲା ନା ନାଇଁ?
ଜଣେ।
ଏଟା ଦେଖାହେଉଛି ଆଗକୁ କ'ଣ, ଜଣେ ବେଶୀ ଫୁଲ ନେଉଛି, ବେଶୀ ଭୋଗ ନେଉଛି, ଜଣେ କମ୍ ଫୁଲ ନେଉଛି, କମ୍ ଭୋଗ ନେଉଛି, ନା ନାଇଁ?
ଆଜ୍ଞା।
ତାହେଲେ ଏଠି କୃପା କାହାକୁ କରିବେ ଠାକୁର? ଯିଏ ବେଶୀ ଫୁଲ ନେଉଛି, ଭୋଗ ନେଉଛି ତାକୁ କରିବେ ନା ଯିଏ କମ୍ ଫୁଲ ଆଉ କମ୍ ଭୋଗ ନେଉଛି ତାକୁ ଦେବେ? ଆମେ ତ ଦେଖାଯାଉଛି ଏଇଆ ଯେ ଏଇ ସନ୍ତିଆ ବାବାଙ୍କ ତ ରହିକି ବାବାଙ୍କୁ 500 ହଜାର ଦେଇକି ଅଧିକା କୃପା ନେଇଯାଉଛି, ନା ଦୂରରେ ରହିଥିବା ଲୋକ ସେ ଅତ୍ୟନ୍ତ ଭକ୍ତିପୂତ ଜୀବନ ନେଇ ମୋତେ ଡାକିକି ସିଏ କୃପା ପାଉଛି? ଏଇଟା ତ ଆମେ ଦେଖୁଛନ୍ତି କି?
ନା।
ଆମେ ଦେଖିବାର ତ ଦେଖିଲେ ଆମେ କହିବା ଚମ୍ପା ପାଇବ, କାହିଁକିନା ବେଶୀ ଭୋଗ ନେଇକି ଯାଉଛି, ବେଶୀ ଫୁଲ ନେଇକି ଯାଉଛି। ଦେଖ ତାର ସମାଧାନ କେମିତି ହେଇଛି। ଇଏ ତ ପାହାନ୍ତାରୁ ଉଠନ୍ତି, ପ୍ରଥମେ ଯାଆନ୍ତି କେଉଁଠି?
ଫୁଲ ତୋଳିବା ପାଇଁ।
ନା, ନଦୀକି ଯାଆନ୍ତି ପାଣି ଆଣିବା ପାଇଁ, ହେଲା କି? ନଦୀକି ଯେତେବେଳେ ପାଣି ଆଣିବା ପାଇଁ ଯାଆନ୍ତି, ନଦୀରୁ ପାଣି ନେଇକି ଆସିଲେ ତ ଯିବେ କେଉଁଠିକି? ଠାକୁରଙ୍କ ପାଖକୁ। ଇଏ ଗୋଟେ କଳସୀରେ ଆଣୁଛି, ସିଏ ଗୋଟେ କଳସୀରେ ଆଣୁଛି। ବାଟରେ ଦେଖିଲି ଜଣେ ସାଧୁ, ବୃଦ୍ଧ ସାଧୁ, ଯାହାକୁ 90-95 ବର୍ଷର ସାଧୁ ଜଣେ ବସିଛନ୍ତି। ସିଏ ସେଠୁ ଚମ୍ପା ଆଗରେ ଚାଲିଛି। ଚମ୍ପାକୁ କହିଲେ, ଆରେ ମା, ମୋତେ ଟିକେ ପାଣି ପିଇବାକୁ ଦେ, ଦେ ମା, ତୁ ମୋତେ ଟିକେ ପାଣି ଦେ। କହିଲା, ପାଣି ମୁଁ ନେଉଛି ଠାକୁରଙ୍କ ପାଇଁ ସକାଳୁ ଉଠିକି, ତୋତେ ଆଗେ ଭଗ୍ନ କରି ପାଣିଟା ଦେବି, ତୁ ପିଇବୁ, ମୁଁ ଫେର ଠାକୁରଙ୍କ କତିକି ନେଇକି ଯିବି, ମାନେ ଫେର ମୁଁ ନଉଠିବି, ମୋତେ ଅନ୍ୟାୟ ହେବ, ଅପରାଧ ହେବ। ତୋତେ କ'ଣ ଲାଗୁନି? ଆଉ କ'ଣ କେହି ନଥିଲେ କି ମୋରି ପାଳି ପଡ଼ିଛି, ତୁ ମୁଁ ଯେମିତି ଠାକୁରଙ୍କ ପାଖକୁ ବାହାରିଛି ପାଣିଟା ନେଇକି, ତୁ ସେ ପାଣିଟା ମାଗୁଛୁ? କିଏ କହିଲା?
ଚମ୍ପା।
ଦେଲାନି। ତା ପଛରେ ଗଙ୍ଗା କହୁଛି, ଆରେ ଚମ୍ପା, ଏମିତି କ'ଣ ରାଗୁଛୁ? ଜଣେ ବାବା, ତୁ ଦଉନୁ ଟିକେ ପାଣି। କହିଲା, ତୋର ଇଚ୍ଛା ହେଉଛି ଯଦି ଦେଇଦେଉନୁ, ତୋର ଇଚ୍ଛା ହେଉଛି ଯଦି ଦେଇଦେଉନୁ। କି ଦୁଇ ଜଣ ଯାକ ମାଟିର କଳସ କାଖେଇଛନ୍ତି ନା ନାଇଁ? ସେଇଠୁ ସିଏ ଆଗକୁ ଯେତେବେଳେ ପଳେଇଲା, ଇଏ ଗଙ୍ଗା ଆସିଲା, କହିଲା, ବାବା ପିଅନ୍ତୁ ପାଣି। ସେଠୁ ସେ ହସିଲେ, କହିଲେ, ମା, ଆଉ ପିଇବି କ'ଣ, ତୁ ସିନା ଏଇ ସେତେ ଦେଇଦେବୁ, ଫେର ଘଣ୍ଟେଇ ଗଲେ ମୋତେ ଶୋଷ ହେବ ନା ନାହିଁ? ତେଣୁ ତୁ ଗୋଟେ କାମ କର, ମୋର ଏ ଯେଉଁ କୁଡ଼ିଆ ଦେଖାଉନି, ସେଠି ଗୋଟେ ମାଠିଆ ଅଛି, ସେ ମାଠିଆରେ ପାଣି ଟିକେ ପୂରେଇ ଦିଏ, ମାଟିଟାକୁ ପୂରେଇ ଦିଏ, ଏ ପାଣିଟାକୁ ପୂରେଇ ଦିଏ। କହିଲା, ବାବା ଆପଣ ବସନ୍ତୁ, ମୁଁ ଆପଣଙ୍କ କୁଡ଼ିଆରେ ଦେଖୁଛି। ସେ ଦେଖିଲା ଗୋଟେ ସୁନାର ଗରା ଥୁଆ ହେଇଛି, ଗୋଟେ ରୂପାର ଗରା ଗୋଟେ ତମ୍ବାର ଗରା ଥୁଆ ହେଇଛି, ଗୋଟେ ପିତ୍ତଳ ଗରା ଥୁଆ ହେଇଛି, ଗୋଟେ ମାଟିର ଗରା ଥୁଆ ହେଇଛି।
ଥୁଆ ହେଇଛି,
ସେ ସେତେବେଳେ ଡାକିଲା, କହିଲା, ବାବା ବାବା, ଏଠି ତ ଆପଣଙ୍କର 5 6ଟା ଗରା ଥୁଆ ହେଇଛି, ସୁନା ରୂପା ଏମିତି ସବୁ, ମୁଁ କେଉଁ ଗରାରେ ପାଣିଟା ଢାଳିବି? ଇଏ ଶୁଣିଦେଲା କିଏ? ଚମ୍ପା। ଚମ୍ପା କହିଲା, କ'ଣ ସେ ବାହାଜି ପାଖରେ ସୁନା ଗରା ବି ଅଛି, ରୂପା ଗରା ବି ଅଛି। ଦୌଡ଼ିଲା, ଦୌଡ଼ି ଯାଇ ଦେଖିଲା ବେଳକୁ ସୁନା ଗରା ଥୁଆ ହେଇଛି, ସୁନା ମାଠିଆ, ରୂପା ମାଠିଆ। ଇଏ ତ ପାଣି ଦେଇନି, କିନ୍ତୁ ଇଚ୍ଛା ହେଲାଣି କ'ଣ?
ସୁନା ପାଇଁ।
କେମିତି ମୁଁ ଏ ସୁନା ମାଠିଆ ଟିକେ ନେଇଯିବି। କିନ୍ତୁ ଆଉ ବାଟ ଅଛି କି? ବର୍ତ୍ତମାନ ପାଳି ପଡ଼ିଛି କାହାର?
ଯମୁନା।
ଗଙ୍ଗାର।
ଗଙ୍ଗା।
ଗଙ୍ଗା କହିଲା, ମା, ତୋର ଯେଉଁ ମାଠିଆରେ ଇଚ୍ଛା ହେଉଛି ପାଣି ପୁରେଇ ଦିଏ। କହିଲେ, ନାଇଁ ନାଇଁ, ମୁଁ ଭାବୁଛି ଏଇ ମାଟି ମାଠିଆରେ ପୁରେଇ ଦେବି, ଆପଣ ପିଇବେ। କହିଲେ, ଆଉ ପୁରେଇ ଦଉନୁ, ପୁରେଇ ଦେ। ବୁଝିଗଲେ?
ଆଜ୍ଞା।
ଯେମିତି ପୁରେଇ ଦେଲା, ସେଠୁ ସିଏ କହିଲା, ଆଉ ଗଙ୍ଗା ଦେଖ ମା, ତୁ ତ ମୋତେ ଏତେ ସାହାଯ୍ୟ କଲୁ, ତୋ ଯଦି ଇଚ୍ଛା ହେଉଛି ୟା ଦେହରୁ ଯେଉଁ ଗରାଟି ନେବା ପାଇଁ ତୁ ନେଇଯା, ସୁନା ଯଦି ଇଚ୍ଛା ହେଉଛି ନେଇଯା, ରୂପା ଯଦି ଇଚ୍ଛା ହେଉଛି ନେଇଯା, ଯେଉଁଟା ତୋର ନେବା କଥା ଗୋଟେ ଗରା ନେ। ବାବା, ମୁଁ କାହିଁକି ନେବି କହୁନାହାନ୍ତି? ଆପଣ ହେଲେ ବାବା ଲୋକ, ଆପଣଙ୍କୁ ଟିକେ ପାଣି ଦେବୁ କି ପଇସାଟେ ଦେଲେ ଆପଣ ଚଳିବେ, ମୁଁ ସୁନା ଗରାଟା ଆପଣଙ୍କୁ ଟିକେ ନେଇକି କାହିଁକି ଅପରାଧ କରିବି, କାହିଁକି ନେବି? ମୋର ତ ମାଠିଆ ଅଛି ନା ନାହିଁ, ଏଣିକି ନହେଲେ କାଲି ସକାଳୁ ଫେର ସବୁଦିନ ମୁଁ ଆଣିକି ସେଇ ମାଠିଆରେ ଆପଣଙ୍କୁ ପୁରେଇ ଦେବି। ଆପଣ ମାଠିଆ ଯଦି ନଥାନ୍ତା ତାହେଲେ ଆମେ କ'ଣ କରିବୁ?
ମାଗିକି ନେଇଯା।
ବାବା ହସିଲେ, କହିଲେ ହଉ ମା ଯା। ସେଠୁ ଦୁଇ ଜଣ ଫେରିଲେ। ଇଏ ସେଠୁ କହୁଛି ଚମ୍ପା, ଆରେ ତୋତେ କହିଲେ ଆଣି ନେବା ପାଇଁ, ତୁ ସୁନାଗରଟା ଆଣିଲୁ? ସେ କହିଲା ମୁଁ କାହିଁ ସୁନାଗରା ଆଣିବି? କହିଲା ତୁ ଏମିତି ଜମିଦାର ଘର, ତୁ ତ ଗରିବ ଘର, ଖାଇବା ପାଉନୁ, ତୁ ସୁନାଗରଟା ନେଇ ଆସିଥାନ୍ତୁ, କ'ଣ ତୋତେ ତ ଦଉଥିଲେ, ସିଏ ମରି ମାରି ଗଲେ ତୋତେ କିଏ ନେଇଯିବ? କହିଲା ନା, ମୋର ସେ ଲୋଭ ନାହିଁ, ମୁଁ କାହିଁ ବାବାଙ୍କର ଜିନିଷ ନେବି। ସେଠୁ ତା ପରଦିନକୁ ଚମ୍ପା ରାତିରେ ଶୋଇଲାନି ଚମ୍ପା, କାହିଁକିନା ଦେଖିକି ଆଇଛି କ'ଣ?
ସୁନାଗରା।
ସୁନାଗରା। କେମିତି ସେ ସୁନାଗରାକୁ ହାସଲ କରିବ? ତେଣୁ ପାଆନ୍ତା ଆଇନି ଯାଇକି ଡାକିଲା କାହାକୁ? ଗଙ୍ଗା। କହିଲା ଉଠୁ ଉଠୁ ଯିବା ପାଇଁ, କାରଣ ସେ ବାବା ବାଟରେ ଆସିବ। ସେଠୁ ଗଙ୍ଗା କହିଲା ହଁ ଚାଲ ଚାଲ ଯିବା। ସେଠୁ ଗାଧୋଇ ପୁଧେଇଲେ, ଫେର କଳସୀରେ ପାଣି ଆଣିଲେ। ସେ ଯେଉଁଠୁ କଳସୀରେ ପାଣି ଆଣିକି କହିଲା ହେ ମୋ କଳସୀଟା ଟିକେ ତୁ ଧରତା, ମୁଁ ଟିକେ ଗୋଡ଼ଟା ଧୋଇଦିଏ, କାଦୁଅ ହେଇଗଲା। କିଏ କହୁଛି? ଚମ୍ପା।
ଚମ୍ପା କହୁଛି।
ସେଇଠୁ ସିଏ କହିଲା ହଉ ଦଉନୁ, ଦୁଇଟା ମାଠିଆ ଧରିଛି। ସେଠୁ ଗୋଡ଼ ଧୋଇବା ବାହାନାରେ ଯାଇକି ଆକୁ ପେଲିଦେଲା। କାହାକୁ?
ଏ ଯୋଉ ଗଙ୍ଗା।
ଗଙ୍ଗା ଯେତେବେଳେ ପେଲିଦେଲା, ସେ ଗଙ୍ଗା ପଡ଼ିଗଲା, ଦୁଇଟାଙ୍କ ମାଠିଆ କ'ଣ ହେଲା?
ଭାଙ୍ଗିଗଲା।
ଭାଙ୍ଗିଗଲା। ସେଠୁ ଗଙ୍ଗା କହିଲା ତୁ ମୋତେ ପେଲି? କହିଲା ନା, ମୁଁ ପେଲିନି, ମୋ ଗୋଡ଼ଟା ଖସିଗଲା, ତୋଠି ବାଡ଼େଇ ହେଇଗଲା। ଅର୍ଥାତ୍ ଜାଣିକି ସେ ଭାଙ୍ଗୁଛି ମାଠିଆ ଯେ ଆମେ ଯାଇକି ମାଠିଆ ସେଠୁ ନେବା, କାରଣ ସେ ଦେଉଛି ମାଠିଆ। ଗଙ୍ଗା ଯାହା ହେଲା ଠିକ୍ ଅଛି, ଯଦି ଭାଙ୍ଗିଲା ଭାଙ୍ଗିଲା, କ'ଣ କରିବା? ହେଲା କ'ଣ ଘରକୁ ଯାଇକି ଆଣିବା? ଚାଲୁନୁ ସେ ବାବାଙ୍କ କତିରୁ ମାଠିଆ ନେଇଯିବା। ହଁ ଭଲ କଥା ବି, ବାବାଙ୍କ କତିରେ ମାଟି ମାଠିଆ ଅଛି। ବାବା ବି ମୋତେ କହୁଥିଲେ। ସେଠୁ ଗଙ୍ଗା କ'ଣ କଲା, ଏ ଚମ୍ପା ଗଙ୍ଗା ସାଙ୍ଗ ହେଇଗଲେ କେଉଁଠି?
ବାବାଙ୍କ ଆଶ୍ରମ।
ବାବାଙ୍କ ଯେ ବାବା ବସିଛନ୍ତି, ହସିଲେ, କହିଲେ ଆରେ ମା ଆଜି କାହିଁକି ଆସିଲେ? କହିଲେ ବାବା ଆଉ ଦୁଇଟାଙ୍କ ମାଠିଆ ଗୋଟେ ଆକ୍ସିଡେଣ୍ଟାଲି ମାନେ ଏମିତି ସେ ବାଜିଗଲା ମଧ୍ୟରେ ପଡ଼ିଗଲି, ଭାଙ୍ଗିଗଲା। ହସିଲେ, କହିଲା ଥା ଥା ତୁ ନେଇଯା ନେଇଯା ମାଠିଆ ନେ, ତୁ ତୋର ଯେଉଁ ମାଠିଆ କଥା ନ ମାନେ, ସିଏ ତାର ଯେଉଁ ମାଠିଆ ନିଅ, ପାଣି ନେଇକି ଯା। ସେ ଚମ୍ପା ଦୌଡ଼ିଗଲା, କେଉଁ ମାଠିଆ ଧରିଲା?
ସୁନା।
ସୁନା ମାଠିଆ ଟିକେ ଇଏ କେଉଁ ମାଠିଆ ଟିକେ ଧରିଲା?
ଧରିଲା।
ମାଟି ମାଟି ଟିକେ ଧରିଲା। ଇଏ ଲୋଭ କଲା କି?
ନା।
ଇଏ ମାଟି ମାଠିଆଟାକୁ କାଖେଲା କିଏ? ଗଙ୍ଗା। ଆଉ ସୁନା ମାଠିଆଟାକୁ କାଖେଲା କିଏ?
ଚମ୍ପା।
ସେଠୁ ଘରକୁ ଗଲେ, ବୁଝିଲେ, ପାଣି ନେଇଛନ୍ତି, ବୁଝିଲେ, ପାଣି ନେଇଛନ୍ତି। ସେ ସୁନା ମାଠିଆରେ ନେଇଛି, ଇଏ ମାଟି।
ମାଟି ମାଟି।
ସେଠୁ ଘରକୁ ଗଲେ, ବଡ଼ ମାଠିଆରୁ ଛୋଟ ମାଠିଆକୁ ତ ନେବେ କେମିତି? ଠାକୁରଙ୍କ ପାଖକୁ ମାଠିଆଟାକୁ ନେଇକି ଯିବେ କି?
ନା।
ଇଏ ଯେତେବେଳେ ସୁନା ମାଠିଆକୁ ନେଇକି ଖାଲି ମାନେ ତରତର ହେଉଛି କେମିତି ଘରେ ପହଞ୍ଚିଲେ ମୁଁ ଆଗେ ପାଣିକି ବାହାର କରିଦେଇକି ସୁନା ମାଠିଆକୁ ବିକିବା ବ୍ୟବସ୍ଥା କରିବି, ଆଉ କୋଟି କୋଟି ଟଙ୍କା ହେବ ନା ନାହିଁ? ଆଉ କମ୍ ହେଉଛନ୍ତି କି? ସେଇଠୁ ସିଏ ଯେତେବେଳେ ସୁନା ମାଠିଆଟାକୁ ପାଣି ଢାଳିବ ବୋଲି ଯାଇଛି, ପାଣି ଢାଳିଛନ୍ତି, ଏମିତି ଭାବରେ ବିଷାକ୍ତ ପୋକ ବାହାରିଲେ ତା ଭିତରୁ, ବାହାରିବା ସହିତ ତା ଦେହରେ ଚଢ଼ିଗଲେ। କିନ୍ତୁ ଏତେ ଜୋର କାମୁଡ଼ିଲେ ଯେ କି ଚିତ୍କାର କରି ଯନ୍ତ୍ରଣାରେ ହାଉଳି ଖାଇଲେ, ମାନେ ଲକ୍ଷ ଲକ୍ଷ ପୋକ ଚଢ଼ିଗଲେ ତାପରେ
ଚମ୍ପା ଉପରେ।
ଚମ୍ପା ଉପରେ ହାଉଳି ଖାଇଲା ବିଷାକ୍ତ ପୋକ, ମରିଗଲି ମରିଗଲି ମୋତେ ବଞ୍ଚ, ଆଉ ମୁହଁ ଫୁହଁ ଦେହ ଫୁଲି ଅଜଗର ଭଳିଆ ହେଇଗଲା, ବୁଝିଗଲେ?
ଆଜ୍ଞା।
ତାପରେ ଇଏ ତ ତା ଘରେ ଏ ଅବସ୍ଥା ହେଲା। ସିଏ ଯେଉଁ ମାଟି ମାଠିଆକୁ ନେଇକି ଯେତେବେଳେ ଶୀଘ୍ର ଯାଏ, ଖାଲି ହୀରା ମୋତି ମାଣିକ ତା ଦେହରୁ ବାହାରିଲା, ବୁଝିଗଲେ? ପାଣି ବାହାରୁନି, ତାର ହୀରା ନୀଳା ମୋତି ମାଣିକ ସୁନା ସବୁ ବାହାରିଲା, କିନ୍ତୁ ଆର ବାହାରିଲା କ'ଣ?
ପୋକ, ବିଷାକ୍ତ ପୋକ।
ଦେଖ ବିଚାର ଦେଖ, ଇଏ ଏଠି କର୍ମଫଳ ଦେଉଛି, ଇଏ ଯେମିତି କରୁଛି ତା କର୍ମଫଳ ଆସୁଛି, ସିଏ ଯେମିତି କର୍ମ କରୁଛି ତା ଫଳ ଆସୁଛି। ସେଇଠୁ ଇଏ ତ ସୁନାର ରଖିଲା, ଆଉ ସିଏ ତ ପୋକରେ ବିଷାକ୍ତ ହେଇଛି, ତା ଘର ଲୋକ ଇଏ ସବୁ ମିଶିକି ଗଲେ କେଉଁଠି? ସେ ବାଜି ତୁ ବାବା ହେଇକି କେମିତି ଏ କାମ କରୁଛୁ?
ବାବା।
ବିଷାକ୍ତ ପୋକ ରଖିକି ଜଣକୁ କାମୁଡ଼ିକି ମାରି ଦେଉଛୁ, ଆଉ ଜଣକୁ ସୁନା ରୂପା ଦେଉଛୁ। ଇଏ ଦୁଇ ଜଣ ତ ଗଲେ, ତା ସହିତ ଆହୁରି ବି ଚମତ୍କାର ଦେଖିକି ବାବାଙ୍କୁ ଗାଳି ଦେବା ପାଇଁ ଲୋକ ଗଲେ, ଯେଉଁ ଦୁଇ ଚାରି ଜଣ ଯାଇକି ଯେତେବେଳେ ବାବାଙ୍କ କତିରେ ପହଞ୍ଚନ୍ତି, ଶିବ ଠାକୁର ବଇଛନ୍ତି, ସିଏ ହେଉଛନ୍ତି ଶିବ ଠାକୁର, ବୁଝିଲେ? ସେ ବାବା ନୁହନ୍ତି, ସେ ହେଉଛନ୍ତି ନିଜେ ଶିବ ଠାକୁର। ପଡ଼ିଗଲେ ପାଦ ତଳେ, ଆଉ ତାଙ୍କୁ କହିପାରିବେ କି?
ନା।
ଖାଲି ପ୍ରଭୁ ଏଇଭଳିଆ ତାର ଯିଏ ଯେମିତି କର୍ମ କରୁଛି ତା ଫଳଟା ସେମିତି ପାଇବ, ସିଏ ଯେମିତି କର୍ମ କରୁଛି ତା ଫଳଟି ପାଇବ। ଦେଖେଇକି କର୍ମ କଲେ କେହି ପାଇଲେନି?
ନା।
ତା ହୃଦୟକୁ ଦେଖ, ତା ହୃଦୟକୁ ଦେଖ, କର୍ମଫଳ ସେଇଭଳି ପାଇଛନ୍ତି। ଏଠି କେବଳ ମୁଁ ନାମ ନିମିତ୍ତ ମାତ୍ର।
ଯିଏ ଯେମିତି କର୍ମ, ମୁଁ ପୋକ ପୁରେଇନି, ଶିବ ଠାକୁର କଣ ବୁଲିକି ଯାଇକି ପୋକ ପୁରେଇଥିଲେ?
ନା।
ତା କର୍ମଫଳ ତାକୁ ପୋକ ଦେଲା, ଆ କର୍ମଫଳ ତାକୁ ଧନ।
ସୁନା ସୁନା।
ଏଠି ଗୁରୁଙ୍କର କିଛି କରିବାର ଅଛି କି?
ନା।
ତୁ ଯେମିତି ପାତ୍ର ହେଇକି ଆସିବୁ, ସେମିତି ନବୁ। ତୁ ଯଦି ସେଭଳି ପାତ୍ର ନୁହଁ, ତାହେଲେ ତୁ ବିଷ ନବୁ ନା କଣ ବୁଝ?
ଆଜ୍ଞା।
ନା ଏଥିରେ କିଛି ବୁଝିବାର କମି ହେଉଛି?
ନା।
ନା ଗୁରୁଙ୍କ ହାତରେ ଏ ଜିନିଷଟା ଅଛି, ଶିବ ଠାକୁର କହିଲେ ମୋ ହାତରେ ମୁଁ ଏ କଥା କରିଛି ବୋଲି?
ନା।
ତାହେଲେ ମା ତା ହୃଦୟ ଅନୁସାରେ ତା କର୍ମ ଫଳ ପାଇଲା, ଇଏ ମା ତା ହୃଦୟ ଅନୁସାରେ ତା କର୍ମ ଫଳ ପାଇଲା। ମୋର କିଛି କହିବାର ନାହିଁ। ଯଦି ମୁଁ କିଛି ଦେଉଥାନ୍ତି, ଈଶ୍ୱର ଯଦି କିଛି ଦେଉଥାନ୍ତେ, ତାହେଲେ ଭୁଲ ଭାଲ ହେଇଯାନ୍ତା ସଂସାରଟା। ସମସ୍ତେ ନିଜ କର୍ମ ଫଳ ଅନୁସାରେ ଫଳ ପାଇବେ। ତାହେଲେ ଠିକ୍ ହେଲା। ବର୍ତ୍ତମାନ ତୁ ଗୋଟିଏ ରକମ ବୁଝୁ ଯେ ଗୁରୁ କଳ୍ପତରୁ ଯେଉଁ କହିଲେ, ଇଏ ମଣିଷଧାରୀ ଗୁରୁ, ଆଉ ତାଙ୍କୁ ବିପଦ ପଡ଼େ, ସେ ବିପଦରେ ବି ଶିଷ୍ୟ ସାହାଯ୍ୟ କରନ୍ତି। ଏ କଥା ଆମେ ବୁଝିପାରିଲେ। ଏବେ କ୍ଲିଅର କହିଲେ। ଯେ ଲୋକ ଭାବୁଥିବେ ଇଏ ବୋଧେ କାହିଁ କଳ୍ପତରୁ ବୋଲି କହୁଛି। ନାହିଁ, ଏଠି ଯେତେବେଳେ ବିପଦ କହୁଛନ୍ତି, ଇଏ ବ୍ରହ୍ମ କଳ୍ପତରୁ ନୁହଁ, ଗୋଟେ ମାନବ କଳ୍ପତରୁ।
କଳ୍ପତରୁ।
ତାପରେ ଦେଖ, ପଞ୍ଚଦଶ ବୋଲିରେ ଲେଖିଲେ, କେତେ ବଡ଼ କଥା ଲେଖିଛନ୍ତି। ନିଜ ଗୁରୁ ନିନ୍ଦା କରିବା ସ୍ଥାନରେ କ୍ଷଣ ମାତ୍ର ନ ରହିବ। ଯଦି ତମ ଗୁରୁଙ୍କୁ କେହି ଯଦି ନିନ୍ଦା କରୁଥାଏ, ସେ ସ୍ଥାନରେ କ୍ଷଣ ମାତ୍ର ରହିବ ନାହିଁ। ଭାରି ଯା ହୋଇଲେ ତାହାକୁ ତେଜିବ, ସଖା ବା କାହିଁ ରଖିବ? ସାଙ୍ଗ କଥା ତ ଛାଡ଼େ, ଭାରି ଯାହା ହେଲେ ବି ତାକୁ ତ୍ୟାଗ କରିଦେବାକୁ ପଡ଼ିବ ଯଦି ଗୁରୁ ନିନ୍ଦା କରେ। ଗୁରୁ ନିନ୍ଦା କରି ନରକେ ଗମିବ, ବଂଶ ରାଜଦଣ୍ଡେ ନାଶ। ଯଦି ଗୁରୁ ନିନ୍ଦା କରିବ, ନରକ ତ ପଡ଼ିବ, ଆଉ ବଂଶ ରାଜଦଣ୍ଡେ ନାଶ। ରାଜାଙ୍କ ଦ୍ୱାରା ଦଣ୍ଡିତ ହେଇକି ବା ରାଜଦଣ୍ଡରେ ଏମାନଙ୍କୁ ଦଣ୍ଡିତ କରାଯିବ। ପୁଣ୍ୟ ଫଳ ହେଲେ ସକଳ ଲଭିବେ, ପାପରେ ହୋଇବେ ଧ୍ୱଂସ। ଯଦି ଗୁରୁଙ୍କୁ ଭାବୁ ଠିକ ଭାବରେ ଗୁରୁଙ୍କୁ କରିବ, ତାହେଲେ ପୁଣ୍ୟ ଲଭିବ, ନହେଲେ ପାପରେ ଧ୍ୱଂସ ହେବ। ଗୁରୁ ଲୀଳାଗାନ କରୁଥିବୁ ନୀତି। ଗୁରୁଙ୍କର ଲୀଳାଟା, ଆମ ଗୁରୁ ଏଇଆ, ସେ ଏଇଆ, ଯେତିକି ତାଙ୍କ ପାଖରେ ସବୁ ଭଲ ଗୁଣ ଶିଖିଥିବ, ଇଏ ଗୁରୁଗାନଟା କରିବାକୁ ପଡ଼ିବ।
ନିଶ୍ଚିନ୍ତ, ହଁ।
ତାଙ୍କ ବିଦ୍ୟା ନ ଦେଖିବୁ। ଗୁରୁ ଲୀଳା ଗାନ କରୁଛୁ ନୀତି, ତାଙ୍କ ବିଦ୍ୟା ନ ଦେଖିବୁ। ତୋର ଯେତେ ପାରିବୁ ତାଙ୍କର ଚରିତ୍ରକୁ ତୁ ଏତେ ପଢ଼ିବୁନି, ତାଙ୍କର ଗୁଣଗାନ ଅଧିକା ଗୁରୁ ଯେ ଅଟନ୍ତି ଦେହର କାରଣ, କାହା ଆଗେ ନ କହିବୁ।
କରିବୁ।
ଏଇ ଯେଉଁ ସୂତ୍ରଟି ଦେଇଛନ୍ତି ତୋ ଦେହର କାରଣ ପାଇଁ, ଏକଥା କାହାରିକି କହିବୁ ନାହିଁ, ଏଇଟା ଗୁପ୍ତ ରଖିବୁ।
ନାହିଁ।
ଯେବେ ଗୁରୁ ବ୍ରତ ହୋଇଯାଏ ହତ, ଯଦି ଗୁରୁ କଲା ପରେ ତୋ ସେଟା ଯଦି ହତ ହେଇଯାଏ, ତପସ୍ୟାର ଫଳ ନାହିଁ। କୌଣସି ତପସ୍ୟା କଲେ ଫଳ ମିଳିବ ନାହିଁ।
ନାହିଁ।
ଯେଉଁଠାରେ ଗୁରୁ ଅବିଶ୍ୱାସ ଥାଏ, ନ ଯାଆନ୍ତି ବ୍ରଜ ତନଇ। ଯେଉଁଠାରେ ଗୁରୁ ଅବିଶ୍ୱାସ ଥାଏ, ତ ସେ ଶରୀର ଭିତରକୁ କେବେ ଭଗବାନ ପଶନ୍ତି ନାହିଁ।
ନାହିଁ।
ବୁଝ, ଦେଖ।
ଆଜ୍ଞା।
ଧ୍ୟାନ କାଳେ ଗୁରୁ ରୂପକୁ ଚିନ୍ତିବୁ। ଯେତେବେଳେ ଧ୍ୟାନ କରିବୁ, ସେତେବେଳେ ଗୁରୁ ରୂପକୁ ଚିନ୍ତନ କରିବୁ।
ଚିନ୍ତନ କରିବୁ।
ସେବା କରୁଥିବୁ ନୀତି, ଯେତିକି ପାରିବୁ ତାଙ୍କର ସେବା କରୁଥିବୁ। ଜନ୍ମେ ହଜିଗଲେ, ଯଦି ଏ ଜନ୍ମଟା ତୋର ହଜିଗଲା, ଆଉ ନ ମିଳିବ, କହେ ପାମର ଅଚ୍ୟୁତି। ଯଦି ଏଇ ଜନ୍ମରେ ତୁ ହରେଇ ଦେବୁ, ତାହେଲେ ଆଉ ତୁ ଆଉ ପାଇବୁ ନାହିଁ।
ନାହିଁ।
କାରଣ ଏଇ କଥା ପଞ୍ଚଦଶ ବୋଲି ଲେଖିଲେ, ଗୁରୁଙ୍କ ଉପରେ ଯଥେଷ୍ଟ ଜ୍ଞାନ ଦେଲେ, ଆଉ ଗୁରୁ କିଏ ବୋଲି ସେ ବତେଇଦେଲେ। ଯଦି ଇଏ କଳ୍ପତରୁ ହେଇପାରେ, ନହେଲେ ଆଉ କିଏ କଳ୍ପତରୁ ହେଇପାରେ। ଯଦି ଇଏ କଳ୍ପତରୁ ବ୍ରହ୍ମସୂତ୍ର ଦେଇପାରୁଛି, ତାହେଲେ ତାକୁ ଭାବ, ଆଉ ଯଦି ଇଏ ନ ଦେଇପାରୁଛନ୍ତି, ତାହେଲେ ଅନ୍ୟତ୍ର ଭାବ। କିନ୍ତୁ ଯାହାକୁ ଭାବ, କିନ୍ତୁ ତାର ସେବା କର, ତାଙ୍କ ବିପଦ ବେଳେ ଛିଡ଼ା ହେବ। ଦେଖ, ଏ ମହା ମହା ବିପଦରୁ ତମେ ଟଳିକି ଏ ଭବସାଗରରୁ ଉଦ୍ଧାର ହେଇଯିବ।
ଆଜ୍ଞା, ଇଏ ତ ଭଲ କଥା, କିନ୍ତୁ ଆମ ଭିତରେ କ'ଣ ପାଇଁ ସେମିତି ଧର ଯେତିକି ବି ଆମ ଭିତରେ ଅଛନ୍ତି ଭକ୍ତ, ସେ ଜିନିଷଟା 20-22 ବର୍ଷ ହେଲାଣି।
ନା, କେହି କାହାକୁ ଦଉନି।
ଆଜ୍ଞା।
ଗୋଟେ କଥା ହେଉଛି କର୍ମଫଳ, ବୁଝିଲେ?
ଆଜ୍ଞା।
କର୍ମଫଳ, ସମସ୍ତେ ନିଜ ନିଜର କର୍ମଫଳ, ଏ ଜନ୍ମର ନୁହଁ, ପୂର୍ବ ଜନ୍ମର, ତା ଜନ୍ମର, ବୁଝିଲେ?
ଆଜ୍ଞା।
ଗୋଟିଏ ତ ଗୁରୁ ଯେତେବେଳେ ଉଦୟ ହେଇଥାନ୍ତି, ସେ ତ ଜ୍ଞାନ କହିବେ, ବୁଝିଲେ?
ଆଜ୍ଞା।
ବହୁତ ଲୋକ ଆସିବେ।
ଆଜ୍ଞା।
ତା ଦେହରେ ତାଙ୍କର ଫେର ବିଚାରଧାରା ଅନୁସାରେ, କର୍ମଫଳ ଅନୁସାରେ ପ୍ରାପ୍ତ ବି ହବ।
ଆଜ୍ଞା।
ଯାହାର ସେ ଭାବ ନାହିଁ, ତାର ସେ ବିଚାର ନାହିଁ, ତା କତିକି କାହିଁକି ଯିବ?
ସେଟା ଠିକ୍।
ଚାଷୀ ବି ଧର ଆଜି ଗୁଣି ବିରି ବୁଣିଦେଲା, ସେ ମନ ଦୁଃଖ କରେ ନା, କାନ୍ଦେ ନା ଘରେ, କାରଣ ସେ ବୁଣି ଦେଇଛି, ଜାଣିଛି ତା ଦେହରୁ 70 ଭାଗ ଗଛ ହେବ କି 80 ଭାଗ ହେବ, ଆଉ 20 ଭାଗ ହବନି।
ନଷ୍ଟ।
ତେଣୁ ଏଠି ଚାଷୀ ତାର ସେ ମାନସିକ ପ୍ରସ୍ତୁତିରେ ବିରି ରଖିଛି ପୁଣିବା ପାଇଁ। ତେଣୁ ଗୁରୁ ସେ ମାନସିକ ପ୍ରସ୍ତୁତିରେ ତତ୍ତ୍ୱ ରଖିଛନ୍ତି। ସେ ଜାଣିଛନ୍ତି ମୋ ପାଖକୁ 100 ଲୋକ ଆସିବେ, ଫଳିଲା ବେଳକୁ 10 15 ଫଳିବେ, 80 ଫଳିବେନି। ଏଠି ଗୁରୁ କାହିଁକି ସେ ପାଇଁ ମନ ଦୁଃଖ କରିବେ? କିନ୍ତୁ ଗୁରୁ ବୁଝାନ୍ତି ଏଇଆ, ରେ ବାପା, ତୋର ଏଇଥିପାଇଁ ଫଳୁନି, ତୁ ଏଇଆ କଲେ ତୋ ଭିତରେ ସେ ଜିନିଷଟା ଫଳିବ। ସେ ଉଦାହରଣ ମୁଁ ନିଜେ ବୁଝିଲେ।
ଆଜ୍ଞା।
ମୁଁ ବି ଗୁରୁ କୃପା ପାଇଛି କେମିତି ମୁଁ ଜାଣିଛି। ଯଦି ତାଙ୍କରି ପାଖରେ ଗୁରୁ କୃପା ଥାଆନ୍ତା, ସେ ତ ମୋତେ ବିଲକୁଲ ଏବେ ବି କରୁନାହାନ୍ତି। ସେ ଦି ଗୁରୁ ବି କୃପା କରୁନାହାନ୍ତି, ଆଉ ସବୁବେଳେ ମୋ ବିପକ୍ଷରେ କହୁଛନ୍ତି ସେଟା ଗୁରୁଦ୍ରୋହୀ, ଗୁରୁଦ୍ରୋହୀ, ସେ ତ ଅମକେ ହେଇଗଲା, ତମକେ ହେଇଗଲା, ସବୁ ଗାଳି ଦେଉଛନ୍ତି ମୋତେ।
ଆଜ୍ଞା।
ଫେର ଗୁରୁ କୃପା ହେଉଛି କେଉଁଠି?
କଥାରେ କ'ଣ ଅଛି?
ତେଣୁ ତାଙ୍କ ଭିତରେ ଯିଏ, ମୋ ଭିତରେ ସିଏ, ବୁଝିଲେ? ସମସ୍ତଙ୍କ ଭିତରେ ଯିଏ, ସିଏ ହେଉଛନ୍ତି ଗୁରୁ। ଗୁକାର ଗୁଣାତୀତ ତାଙ୍କର ରୂପ ଗୁଣ ବିହୀନ, ଏତଦ୍ ବି ଗୁରୁ ଲକ୍ଷଣ ଯେ ବ୍ରହ୍ମ ହେଉଛନ୍ତି ଗୁରୁ। କାହାକୁ କେତିକି କୃପା କରିଛନ୍ତି। ଯଦି ମୋ ଭିତରେ ଅହଙ୍କାର ଆଣିକି ମୁଁ କହିବି ମୁଁ ତମକୁ କୃପା କରିଦେବି, ମୁଁ କରିବି, ଦେଖିବ ମୁଁ ବି ଯାଇକି ସେତେବେଳେ ନରକରେ ପଡ଼ିଥିବି।
ନିଶ୍ଚିତ ନିଶ୍ଚିତ।
ତେଣୁ ମୁଁ ଭଗବାନ ଡାକୁଛି, ମୁଁ ସମସ୍ତଙ୍କୁ ପୁଅ ଭଳି ଭାବୁଛି, ଝିଅ ଭଳି। କିନ୍ତୁ ତମେ ସୁଧୁରି ଗଲେ ବା ଗୋଟେ ଜିନିଷ ତମକୁ ବାର ବାର ଗୋଟେ ଚ୍ୟାନେଲ୍ ସବୁ କେତେ ବାହାରୁଛି ଯେ ଏ ଜିନିଷ ଘଟିବ, ଏ ଜିନିଷ ଘଟିବ। କିନ୍ତୁ ମୁଁ ଗୋଟିଏ ବ୍ୟକ୍ତି ହିଁ ମନା କରୁଛି ଏ ଜିନିଷ ଘଟିବନି, କାରଣ ତମ ଭିତରେ ସାହସ ଦେଉଛି। ଯେତେବେଳେ ଶହ ଶହ ଲୋକ ଗୋଟିଏ ପଟରେ ଅଛନ୍ତି, ଗୋଟିଏ ପଟ ଲୋକ ମନା କରୁଛି, ଏଇଥିପାଇଁ ତମକୁ ମୁଁ ବଞ୍ଚିବାର ସୂତ୍ର ଦେଉଛି। ସେ ମାରିବାର ସୂତ୍ର ବତାଉଥିଲା ବେଳେ ମୁଁ ବଞ୍ଚିବାର ସୂତ୍ର ବତାଉଛି।
ଦଉଛି।
ତେଣୁ ତମେ ଏ ମହା ବିପଦ ଯେଉଁ ଆସିବ, ବଞ୍ଚିବାକୁ ହେଲେ ତମକୁ ମୋ କଥା ମାନି, ମୋ କଥା ନୁହେଁ, ଅଚନ୍ଦ ଲେଖିଥିବା କଥାକୁ ମାନ। ଦେଖ, କିଛି ତ୍ୟାଗପୂତ ଜୀବନ ଆରମ୍ଭ କର, ବୁଝିଲେ?
ଆଜ୍ଞା।
ସେବାମୂଳକ ସେବା ଭାବ ନିଅ, ବାପା ମାଙ୍କ ସେବା କର, ଗୁରୁଙ୍କର କର, ବୁଝିଲେ?
ଆଜ୍ଞା।
ଦେଖ, ଏହାଦ୍ୱାରା ତମ ଭିତରେ ଯେଉଁ ଆର୍ଦ୍ରତା ଆସିବ, ଯେଉଁ ଭକ୍ତି ଜଳ ଆସିବ, ତମେ ଜ୍ଞାନ ରୂପକ ନୌକାଟାକୁ ନେଇପାରିବ। ନହେଲେ ଆସିବନି ନା।
ଆଜ୍ଞା।
ପାଣି ନଥିଲେ ନୌକା କେଉଁଠି ଗଲାଣି କି?
ନା।
ତେଣୁ ଜଳର ଆବଶ୍ୟକ ଅଛି।
ଅଛି।
ତେଣୁ ଜଳ ବା ଭକ୍ତିର ଆବଶ୍ୟକ ହେଲେ ତମ ପାତ୍ରର ଆବଶ୍ୟକ ଅଛି। କାହାକୁ ଭକ୍ତି କରିବ?
କାହାକୁ? ହଁ, ପାତ୍ର ନଥିଲେ ଭକ୍ତି
ତମେ ତ ପ୍ରଥମରେ ଆସିବ ଯେ ଇଏ ଫଟୋରେ କଲେ କିଛି ହେବନି। ତେଣୁ ଗୁରୁ ତ ସ୍ୱତନ୍ତ୍ର ଖାଉଛନ୍ତି, ବସୁଛନ୍ତି ନା ନାହିଁ?
ଆଜ୍ଞା।
ଭକ୍ତି ତ ଏଠି ଫୁଲର ଦେବା ଆମେ ପଡ଼ୁନି।
ନା।
ଏଠି ମୂର୍ତ୍ତି ହେଲେ ନେଇକି ଫୁଲଟା ଦେବ। ଇଏ କ'ଣ ଫୁଲ ପକେଇବ କି?
ନା।
କି ସେ ଯେଉଁ କଳ୍ପତରୁ ଥିବ ସେ କ'ଣ ଫୁଲ ପକାଉଥିବ କି?
ନା।
ୟା ତୁଳସୀ ନାଉଥିବ କି?
ନା।
ତମର କେବଳ ତ୍ୟାଗପୂତ ଜୀବନଟା ଦେଖିବ। ଧର ମୋ ପାଇଁ ଦୁଇ ଚାରିଟା ଆପେଲ ଆଣିଛି, ମୁଁ ତ ଖାଉନି ଏସିଡ଼ଟା ଆପେଲ, ବୁଝିଲେ କି?
ଆଜ୍ଞା।
ମୋର ଭୟ ହେଉଛି କାଳେ ଖାଇଦେଲେ ଏସିଡ଼ଟା ହେବ, ଜଳ ହେବ, ମୁଁ ଖାଉନି। କିନ୍ତୁ ଫଳ ଧରିଦେଲି ତ ହାତରେ, ମୋ ହାତ ଧରିଦେଲି ନା?
ଆଜ୍ଞା।
ମୋ ସେତିକିରେ କୃପା ତ ବୋଧେ ଗଲାନି।
ନିଶ୍ଚିତ ଯିବ ନା, ଜଗି ବସିଥିବି, ଆପଣ ଖାଇଲେ ମୁଁ ଯାଇ ଯିବି।
ବୁଝିବାକୁ ଚେଷ୍ଟା କର, ବହୁତ ଭଲ କଥା କହୁଛି।
ତାପରେ ଜୟ ଶ୍ରୀରାମ।
ଜୟ ଶ୍ରୀରାମ।